अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଏ ଭାଗ୍ୟ। ଜେଜେ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ରେଖାଙ୍କ ସହିତ ମୁଁ ଅଛି। ଏମିତିକି କାଲି ଆଣ୍ଟି ଯେତେବେଳେ ବେହୋସ ହେଲେ ସେତେବେଳେ ବି ରେଖାଙ୍କ ପାଖରେ ମୁଁ ହିଁ ଥିଲି। ଆଚ୍ଛା ହଉ, ମୁଁ ଏବେ ଟିକେ ଯାଉଛି, କାରଣ ଆଣ୍ଟିଙ୍କ ପାଇଁ ମୋତେ ଟିକେ ମେଡ଼ିସିନ ଆଣିବାର ଅଛି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଜ୍ଞା।
ଚାଲ ଭାଇ, ଚା।
ଏତେ ବାଟ ଆସିଲି ହେଲେ ରେଖାଙ୍କ ସହିତ କଥା ନ ହେଇ ଚାଲିଯିବି। କିନ୍ତୁ ଡକ୍ଟର ବି ତ ଠିକ୍ କଥା କହୁଛନ୍ତି, ମୁଁ ଏଠି ରହିଲେ ଗହଳି ହେବ, ଯାହାଦ୍ୱାରା ଅନ୍ୟମାନେ ହଇରାଣ ହେବେ। ନା ନା, ମୋର ଏଠୁ ଚାଲିଯିବାଟା ଠିକ୍ ହେବ। ମୁଁ ରେଖାଙ୍କୁ କଲ୍ କରି ପରେ କଥା ହେଇଯିବି।
ଭାଗ୍ୟ କୁଆଡ଼େ ଗଲେ? ସେ କ'ଣ ଘରକୁ ଚାଲିଗଲେ କି? କିନ୍ତୁ ଏତେ ବାଟ ଆସିଲେ ଆଉ ମତେ ନ ଦେଖା କରି କେମିତି ଚାଲିଗଲେ?
ତୁ ଯାହା ବି କହ ପଛେ ରେଖା, ମୁଁ ଏଇ କଥା କହିବି ଯେ ତୋ ପାଇଁ ମୟଙ୍କଠୁ ଭଲ ପିଲା ନା ଆଉ କେହି ହେଇ ବି ପାରିବେନି।
ନାନୀ, ମୁଁ ତତେ ଟିକେ ଆଗରୁ କ'ଣ କହିଲି? ଆଗେ ବୋଉ ଭଲ ହବ, ତାପରେ ଯାଇକି ମୁଁ ବାହାଘର ବିଷୟରେ ଭାବିପାରିବି।
ଦେଖ ରେଖା, ମୁଁ ମାନୁଛି ବୋଉକୁ ଭଲ କରିବା ହେଉଛି ଆମ ଦାୟିତ୍ୱ, କିନ୍ତୁ ଏ କଥା ବି ମନେ ରଖ ଯେ ତମ ଦୁଇ ଜଣଙ୍କ ବାହାଘର ଯେତେ ଜଲ୍ଦି ହେଇଯିବ ନା, ବୋଉକୁ ସେତେ ଜଲ୍ଦି ଖୁସି ଲାଗିବ।
କିନ୍ତୁ ନାନୀ,
ତୁ କ'ଣ ଏବେ ବି ବୁଝିପାରୁନୁ କି ରେଖା? କେବଳ ବୋଉ ନୁହେଁ, ଭଗବାନ ବି ତତେ ଜଣେଇବା ପାଇଁ ଚାହୁଁଛନ୍ତି ଯେ ମୟଙ୍କ ଜଣେ ବହୁତ ଭଲ ପିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।